ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁ ପଣ୍ଡାକୁ ଆପଣମାନେ ମୁଣ୍ଡେଇଛନ୍ତି ସ୍ୱତନ୍ତ୍ର ଭାବେ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ ଆଜ୍ଞା, ହାଡ଼ି ବି ଗୋଟେ ମଣିଷ ଅଛି, ଆଉ ସେ ଯେଉଁ ହାଡ଼ି କହିଛି, ହାଡ଼ି ବି ପଇସା କମେଇ ପାରେ, ଠିକ୍ ଅଛି। ମୁଁ ଖାଲି ଗୋଟେ କଥା ସେଇମାନଙ୍କୁ କହିବାକୁ ଚାହିଁବି, ସିଏ ତ ଗୋଟେ ପଣ୍ଡା ଘର, ସିଏ ଗୋଟେ ବ୍ରାହ୍ମଣ ଘରର ଝିଅ, ବେଦ ମନ୍ତ୍ର ଉଚ୍ଚାରଣ କରିବା ତା କାମ। କିନ୍ତୁ ତୁ ଖଣ୍ଡଗିରି ଆସିକି କ'ଣ କଲୁ? କାନ କାମୁଡ଼ିଲୁ, ଲିପ୍ କିସ୍ କଲୁ, ସେଠି ଚଢ଼ି ପିନ୍ଧିକି ନାଚିଲୁ। ସେଇଟା ବେଦ ମନ୍ତ୍ର ତୋ କତିରେ ସେଇ ସବୁ ଶୋଭା ପାଏନି। ତୁ ଗୋଟେ ବ୍ରାହ୍ମଣ ଘରର ଝିଅ ହେଇକି ତୁ ଝିଅ ହେଇଗଲୁ ବୋଲି କ'ଣ ହେଇଗଲା? ତୋ ଚରିତ୍ର, ତୋ କ୍ୟାରେକ୍ଟର, ତୋ କାର୍ଯ୍ୟକଳାପ ସବୁ ଯାକ ହେଉଛି ଅପବିତ୍ର। ତୁ ସେଇମାନଙ୍କ ଠାରୁ ବି ହୀନ। ଆଉ ତୁ କ'ଣ କହୁଛୁ ହାଡ଼ି ବି ପଇସା? ହାଡ଼ିର ବି ଗୋଟେ ମଣିଷ ପଣିଆ ଅଛି, ହାଡ଼ିର ଗୋଟେ ସବୁ ଜିନିଷ ଅଛି। ତୋର ଅଧିକାର ନାହିଁ ହାଡ଼ି ବିଷୟରେ କହିବା ପାଇଁ। ତୁ ଜାଣିଛୁ ମୋ ମୁଣ୍ଡ ସଟକିବ, ତୁ ଏଇଖିଆ ତୋ ବୋପାକୁ ମଉସା ଡାକିବୁ, ତୁ ଜମା ଜାଣିନୁ। ଆଉ ତୁ କେତେ ବଡ଼ ଭୁଲ କରିଛୁ ତୁ ନିଜେ ବି ଜାଣିନୁ। ପଣ୍ଡା, ମୁଁ ତତେ କହୁଛି ଶୁଣୁ, ତୁ ହାଡ଼ି କଥା କହିଲୁ କ'ଣ ପାଇଁ ବେ? ମୁଁ ଏବେ ରିକ୍ୱେଷ୍ଟ କରିବି ସାରା ଓଡ଼ିଶାବାସୀ, ଆପଣଙ୍କର ଯାହା ବି ହେଇଥାଉ କାହିଁକି, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏଇ ଜିନିଷଟାକୁ। ଏଇ ଜିନିଷ ଉପରେ ହାଡ଼ି କଥା ସେ ଉଠେଇଛି, ସେ ଯେଉଁ ପଣ୍ଡା ଉଠେଇଛି, ୟା ଉପରେ ବିରୋଧ କରାଯାଉ। ମୁଁ କହୁଛି, ଫାଷ୍ଟ ମୁଁ ସ୍ୱର ଉତ୍ତୋଳନ କରୁଛି।
ତମକୁ ରାଗୁଛନ୍ତି କଣ ପାଇଁ ତାହେଲେ?
ଓଡ଼ିଶା ଲୋକ ମୋ ଉପରେ ରାଗୁଛନ୍ତି। ଶୁଣନ୍ତୁ, ବାଟରେ ହଗିଲେ ନା ମନ୍ଦିର ତୋଳିଲେ ନା, ସେ ବି ବାଟରେ ହଗିଥିଲା। ବର୍ତ୍ତମାନ ତ ସେ ତାକୁ କହୁଛନ୍ତି କମେଣ୍ଟ ବକ୍ସ ତଳେ କିଛି ଲୋକ ପଇସା ନେଉଛନ୍ତି, 2 ଟଙ୍କିଆ ଲୋକ, ଆଉ କିଛି ଲୋକ ତାକୁ ସପୋର୍ଟ କରୁଛନ୍ତି। ଠିକ୍ ଅଛି ଆଜ୍ଞା, ମୁଁ ବି ସାହାଯ୍ୟ କରୁଛି, ମୁଁ ବି ଲୋକଙ୍କର ସେବା କରୁଛି। ମୋତେ ନିନ୍ଦା ଅପମାନ ମିଳୁଛି ତ ମୁଁ ଗୋଟେ ବେଦରାଣ୍ଡି ବେଶ୍ୟାର ଏ ଆଖ୍ୟା ପାଉଛି ତ ଠିକ୍ ଅଛି। ଯେମିତି ଲୋକମାନେ ମୋତେ ସମୟ ବାହାର କରିକି କମେଣ୍ଟ ଲେଖୁଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ ମୋ ପାଇଁ। ଲୋକମାନେ ତାକୁ ବି ଯେମିତି ଦେଖୁଛନ୍ତି, ମୋତେ ସେମିତି ଦେଖୁଛନ୍ତି, ଗାଳି କରୁଛନ୍ତି ତ ଗାଳି ହିଁ ଭଲ ପାଇବା, ଗାଳି ହିଁ ଆଶୀର୍ବାଦ। ଲୋକଙ୍କ କତିରେ ଟାଇମ୍ ଅଛି ବୋଲି ସେମାନେ ମୋତେ ଗାଳି କରୁଛନ୍ତି।
ଆପଣ ସୁଧା ସୁଧା ହଉଛି, ଆପଣ ପାଇଁ ଆଶୀର୍ବାଦ?
ମୋ ପାଇଁ ଡେଫିନେଟଲି। ଯଦି ସେଇମାନଙ୍କ ଗାଳି ନଥାନ୍ତା, ଆଜି ନିଶା ମହାରଣା ଏଇ ଜାଗାରେ ନଥାନ୍ତା କି ଯାତ୍ରାରେ ଆଜି ସେ ନାଚୁ ନଥାନ୍ତା, ଯାତ୍ରାରେ ଗୋଟେ ସନି ଲିଓନି ବୋଲିକି ଓଡ଼ିଶାର ଟ୍ୟାଗ୍ ଲାଗିନଥାନ୍ତା। ଯଦି ଆପଣ କାହାକୁ ବି ପଚାରନ୍ତୁ, ସନି ଲିଓନି ଯଦି କିଏ ବି କହିବ ଓଡ଼ିଶାର, ସେ ହେଉଛି ନିଶା ମହାରଣାକୁ ବୁଝେଇବ। ସେଇ ଟ୍ୟାଗ୍ ମୁଁ କେବେ ପାଇନଥାନ୍ତି କି ହଟ୍ ଆଇଟମ୍ ଗାର୍ଲର ଟ୍ୟାଗ୍ କେବେ ପାଇନଥାନ୍ତି।
ଓଡ଼ିଶାବାସୀ ଆପଣ ଭଲ ପାଇବା ଅଛି?
ବହୁତ ଭଲ ପାଇବା। ଯଦି ଭଲ ପାଇବା ନଥାନ୍ତେ, ଥୋଡ଼ି ନା ମୋତେ ଦେଖିବା ପାଇଁ ଆସିଥାନ୍ତେ, ଥୋଡ଼ି ନା ମୋର ସବୁବେଳେ ହାଉସଫୁଲ୍ ରହିଥାନ୍ତା, ନା ଥୋଡ଼ି ନା ମୋତେ କିଏ ଡାକିଥାନ୍ତେ। ଠିକ୍ ଅଛି। ଆଉ ଶୁଣୁ, ମୁଁ ତାକୁ କହିଦେଉଛି, ଏଇ ଜିନିଷ ଉପରେ ଫର୍ଦର ଯେମିତି କେବେ ନ କହୁ। ଆଉ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ହାଡ଼ି ଉପରେ ସେ ଉଠେଇଛି, ହାଡ଼ି ବି ପଇସା କମେଇ ପାରେ। ସେଇ ହାଡ଼ି ଲୋକମାନେ, ଆପଣମାନେ ସେ ଯେଉଁ କହିଛି ଏଇ ଜିନିଷଟା।
ହାଡ଼ି କଣ ମଣିଷ ନୁହଁ?
ମଣିଷ, ସେଇ ହିଁ ମଣିଷ। ଭଗବାନ ସମସ୍ତଙ୍କୁ କର୍ମ ନେଇକି ଦେଇଛନ୍ତି, କାହାର କେମିତି ଜେନେରେସନ୍। ମୋର ଯେମିତି, ମୁଁ ଯେମିତି କୋଡ଼ ଆଫିଡେଭିଟ୍ କରିକି ନିଶା ମହାରଣା କରିଛି, ମୋର ସେଡ୍ୟୁଲ୍ କାଷ୍ଟର। ଯଦି ସିଏ ଯଦି ମୋ ନାଁ ଧରିକି କହିଥାନ୍ତା ତୁ ଗୋଟେ ଇଏ ଘରର ଝିଅ ବୋଲିକି, ଦେଖିଥାନ୍ତା 14 ପୁରୁଷ 43 ପୁରୁଷ ଉଦ୍ଧାର କରିଦେଇଥାନ୍ତି ମା ଆଜ୍ଞା ସେ ପଣ୍ଡାର। ଠିକ୍ ଅଛି। ଆଉ ସେ ହାଡ଼ି ବୋଲି କହିଛି, ସେଇଟା ବି ମୋତେ ବାଧୁଛି। କାହିଁକି ନା ହାଡ଼ି ବୋଲି କ'ଣ ତାଙ୍କର କିଛି ନାହିଁ, ତାଙ୍କର ଇଜ୍ଜତ ନାହିଁ। ତାଙ୍କର ଯେତିକି ଇଜ୍ଜତ ଅଛି, ଇଏ ଏଇ ଯେଉଁ ପଣ୍ଡାର ବି ସେତିକି ଇଜ୍ଜତ ନାହିଁ। ଷ୍ଟେଜ୍ ଉପରେ ଲଙ୍ଗଳା ହେଇକି ନାଚୁଛି, ତାର କି ଇଜ୍ଜତ? ଇଜ୍ଜତ ବୋଲି କିଛି ଜିନିଷ ନାହିଁ ତାର। ଇଜ୍ଜତ କୋଉଠୁ ଆସିବ ତାର? ଇଜ୍ଜତ କାହାକୁ କୁହାଯାଏ ଜାଣିଛନ୍ତି? ସିଏ ବି ହେଲେ ବି ସେମାନେ ଲୁଗା ଘୋଡ଼େଇ ହେଇକି ଦେହରେ ଯାଉଛନ୍ତି, ସେମାନେ ଏମିତି ମୁକୁଳା କରିକି ଦେଖାଉନାହାନ୍ତିନି। ଠିକ୍ ଅଛି। ଏଇ ଜିନିଷ ଉପରେ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.